ଦେଇ କଥା ରଖିଲେ ଯୁବ ସମାଜସେବୀ ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ। ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତ ଅନ୍ତର୍ଗତ ଜଗତପାଟଣା ହରିଜନ ବସ୍ତିରେ ଜଳ ସମସ୍ୟା ବହୁ ଦିନରୁ ଲାଗି ରହିଥିଲା। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀଙ୍କ ଧର୍ମପତ୍ନୀ ରଜନୀ ସେଠୀ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। କିନ୍ତୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରି ପରାଜିତ ହୋଇଥିଲେ ମଧ୍ୟ ନିଜସ୍ୱ ଉଦ୍ୟମରେ ଏକ ନଳକୂପ ବସାଇବା ସହ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଯୁବ ସମାଜସେବୀ ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀଙ୍କ ଏହିଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, state news Odia.